Hello friends, hi, good morning, ଜୁହାର, ଜୟ ମା ମହାଲକ୍ଷ୍ମୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଦେଖ ଏନେ ଗାଧି ଗୁଧା କରି ଭାଗି ଆସିଛେ ନା, ଆଉ ଟିକେ ଲେଟ୍ ହେଲା କି ଆଜି ଗାଧି କରି ଆସିନି, ମାନେ ଶୋଇବାକେ ଆଜି ଖୁବ୍ ଲେଟ୍ ହେଇଯାଇଥିଲା କାଲି ବଲ ତ। ଝୁଟି ଝୁଟା ଦେଲି ଆର୍ ତାରପରେ ଶୋଇଥିଲି ମୁଇଁ 12:30 ବଜେ, ତ ଉଠବାକେ ନା ଖୁବ୍ ଲେଟ୍ ହେଇଗଲା, ମାନେ 2 ବଜେ, 2:30 ବଜେ ଥରେ ଉଠିଥିନି ଜାଣିଛ। ତାରପରେ ଦେଖିଲି ଟାଇମ୍ 2:30 ହେଇଛେ, ତ 3:30 ବଜେ ଉଠବି ବେନି ଆର୍ ଶୋଇଦେଲି ଯେ କିନି 5 ବାଜବାକେ 10 ମିନିଟ୍ ବାକି ଅଛେ। ଆର୍ ନାନା ମକେ ଡାକୁଛନ୍, ସେଟା ବି ନାନା କିନି ଆଗର୍ନୁ ଡାକିଥିଲେ ଭଲ୍ ହେଇଥିତା। ସେମାନେ କିନି ଘର୍ ଦୁଆର୍ ବଣ୍ଡେ ବୁଣ୍ଡା ସାରଲେ ଆର୍ ତାରପରେ ମକେ ଡାକିଦେଲେ ଉଠନା ବୋଲିକରି। ବେଲେ କିନି ମୁଇଁ ଉଠଲି ଆର୍ ହରବରତି ଗଲି, ଗାଧି ଗୁଧା କରି ଆସ୍ଲି। ଆଉ ଗାଧି କରି ଆସ୍ଲା ପରେ ଆସ୍ଲି ଆଉ ପୂଜା ଘରକେ ଭାଗି ଆସିଛେଁ। ବାହାରେ ବନ୍ଦାପନା କରିଦେଇ ସାରିନି ନା, ମାନେ କଲସ୍ ବସେଇ ଦେଇ ସାରିନି ନା ବନ୍ଦେ ବୁନ୍ଦା କରି। ତାରପରେ କିନି ଘରକେ ଆସ୍ଲି, ମହାପ୍ରଭୁକେ ଧୋଇ ଧୁଆ ଦେଇଥିଲି ନା, ତ ଏନେ ମହାପ୍ରଭୁ ବସଉଛେଁ। ଆଉ ମୁଇଁ କେନ୍ତା କରି ପୂଜା ପାଠ କରସି ଆପଣମାନକେ ଦେଖାବି। ଆଉ ଯଦି ମୋର୍ ପୂଜାରେ କେନେ ଭୁଲ ଥିବା ବେଲେ ପ୍ଲିଜ୍ କମେଣ୍ଟ କରବେ ଆର୍ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ପାଖେ ଆସିଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତିନ କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ମୋର୍ ପୂଜାତି କିଛି ଭୁଲ ଥିବା ବେଲେ କିନି ଆପଣମାନେ ମୋତେ କହିଦେବେ। ମୁଇଁ ବି ସବୁବେଲେ ପୂଜା ପୂଜି ନି କରେ, ମାନେ ମାଣବସା କରବାରଟା ସବୁବେଲେ ନି କରେ, ନାନୀ କରସନ୍। ନାନୀ ଆମେ ଗୁଟେ ଠାନେ ଏକା ପୂଜା କରସୁଁ, ତ ନାନୀ ପ୍ରାୟ କରସନ୍। ନାନୀ ଗାଁ ଯାଇଛନ୍ ବେଲେ କିନି ମୁଇଁ ଏଇଟା କରୁଛେଁ, ନି ହେଲେ ସେମାନେ ଏକା ପୂଜା କରସନ୍, ମୁଇଁ ଭଲ୍ କରି ନି କରେ। ତ ହେଥିର୍ଲାଗି ନା ନି ବି ଜାନେ ବଲ ତ, ହେନ୍ତି ତ ଜାନ୍ସି, ଫିର୍ ବି ଯଦି କେନେ ଭୁଲ ଥିବା, କିଏ କେନ୍ତା କରି ପୂଜା କରସି ତ କହିଦେବେ ପ୍ଲିଜ୍। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି, ତୋର ଦୟା ବଲେ ମାଗୋ ଦରିଦ୍ର ଜନର ହୁଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋର ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡୁଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପିବର ଏ କି ଚରିତ୍ର? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପବାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଳିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ଅଟଇ, ଏ ମା ଦେଖ, କବାଟ ବନ୍ଦ କର। ଲକ୍ଷ୍ମୀଙ୍କର ପ୍ରିୟ ଅଟଇ ସେହି ବାର ମାନ ଜାଣ ସବୁଠାରୁ।
ପୂଜା କରିଦେଲି। ତାରପରେ ଏବେ ଆସଲି କିଚେନ୍କେ। ନନହୁର୍ ଲାଗି ତ ଯେନ୍ତା ହେଲେ ବି କିଚେନ୍କେ ଆସବାର୍ ପଡ଼୍ସି। ତ ମୁଇଁ କିଚେନ୍କେ ଭାଗି ଆସିଥିନି 7 ବଜା ଆଡ଼କେ। ଆଉ ନନହୁର୍ ଲାଗି ଆଜି କିଛି ନି ବନେନା, ଆଜି ବ୍ରେଡ଼୍ ଦେଇଦେବି ନନୁକେ ଆର୍ ନନୀକେ। ନନୀ ନାନୀ ବି ନି ନା, ତ ନାନୀ ଗାଁ ଯାଇଛନ୍। ତ ନନୁକେ ଆର୍ ନାନୀ ଲାଗି ଏଇଟା ମୁଇଁ ବ୍ରେଡ଼୍ ସେକି ଦେଇଛେଁ, ବ୍ରେଡ଼୍ ଖେଇଦେମେ ନା ସେମାନେ। କିଛି ନି ବନାବାର୍ ତା, ଖିରି ବନାବି, ନି ବନାବାର୍ ତା, ଟାଇମ୍ ହେଇଯିବା ବେଲି ଆରୁ। ଆଉ ଜଲ୍ଦି ଟିକେ ଉଠିଥିଲେ କି ନି ହେଇଥିତା ଟାଇମ୍, ଟିକେ ଲେଟ୍ ହେଇଗଲା ଉଠବାକେ, ତ ସେଥିର୍ଲାଗି ନା କିଛି ନି ବନେଇନା। ଆଉ ଭୋଗ ବି ନି ଲଗାବାର୍ ତା, ମୁଇଁ ଖିରି ବନେଇ ସାରିଲେ ଯେ ଭୋଗ ଲଗାବି। ଆଉ ପିଠା ପୁଠି ବି କରବି ବୋଲିଥିନି, କରି ନି ପାରିନା ପିଠା ବି। ଆଉ ଏଇଟା କିନି ମୁଇଁ ଆପଣମାନକେ କହିଦଉଛେଁ, ଏଇଟା ହଉଛି 2 ନମ୍ବର ଗୁରୁବାରର ଭିଡ଼ିଓ। ଭିଡ଼ିଓ ମାନେ ପୁରୁଣା ଭିଡ଼ିଓ ଥିଲା, ତ ସେ ଭିଡ଼ିଓ ମାନେ ଦେବାର୍ ଥିନା, ଏଇ ଭିଡ଼ିଓ ଯିବାକେ ଲେଟ୍ ହେଇଗଲା। ଆଜିର ଭିଡ଼ିଓ ନେଇ ସେ ଏଇଟା ଇ ଗୁରୁବାର ଦିନ ଏଇ ଭିଡ଼ିଓ ଯାଉଛେ, ଆର ଗୁରୁବାର ଦିନଟା ପୁରା 8 ଦିନ ଲେଟ୍ ହେଇଗଲା। କେଁ କରବ, ମୁଇଁ ଦୁଇଟା ଭିଡ଼ିଓ ବି ଅପଲୋଡ଼ ନି କରିପାରେ। ମୁଇଁ ଯଦି ଯେନ୍ ଦିନେ ଟାଇମ୍ ଥିଲେ ଏକା କିନି ଭିଡ଼ିଓ ଏଡ଼ିଟ୍ କରି କରି ଅପଲୋଡ଼ କରସି। ଅପଲୋଡ଼ କରବାକେ କିଛି ନାଇଁ ହୁଏ, ଏଡ଼ିଟ୍ କରବାଟା ନା ବହୁତ ମୁସ୍କିଲ୍ ହେସି। ଫିର୍ ମୋକେ ନିଦ ଲାଗ୍ସି ଜାଣିଛ ତ ଦିନ ବେଲେ, ତ ସେଥିର୍ଲାଗି ନା ଭିଡ଼ିଓ ମାନେ ରହିଯାଇଥିଲା, ପୁରୁଣା ଭିଡ଼ିଓ ଗୋଟେ ଏଇଟା। ତ ସେଟା ଆଉ ଏନେ ନନୁ ଲାଗି ଆର୍ ନନୀ ଲାଗି ଦୁଇ ଜଣଙ୍କର୍ ଲାଗି ଟିଫିନ୍ ରେଡ଼ି କରିଦଉଛେଁ। ଜାମ୍ ଆଜି ନିନା, ଜାମ୍ ଦେଖିଲେ ଅଛି କେଁ ବୋଲିକରି କାଢ଼ ବେନି, ଫ୍ରିଜ୍ ଥି ଥିଲା ଜାମ୍, ତ ମୁଇଁ ଜାମ୍ ଅଛି ବୋଲି ଭାବୁଛେଁ, ଗାଁ ଯାଇଥିଲି ତ ନି ଦେଖିନା କିନି। ତ ମୁଇଁ କାଢ଼ି ମାଗଲି ଯେ ସେତିନେ ଜାମ୍ ବି ନିନା ଡବାତି, ଖାଲି ଦୁଇଟା ବ୍ରେଡ଼୍ ହେଲା ଜାମ୍ ଲଗେଇ। ଆଉ ତାର୍ ପରେ ଅଜିତ ବି ଡାକି ଆସିଥିନେ ନନୀକେ, ରୁଟି ନେବୁ ଚାଲ୍ ବୋଲିକରି, ତ ନନୀ ଗନେ ଆଉ ଅଜିତ ଘରନୁ ରୁଟି ତରକାରୀ ନେନେ, ତ ତାଙ୍କେ ଗୋଟେ ବ୍ରେଡ଼୍ ଆଉ ଜାମ୍ ଦେଇଦେନି ବେଲେ ହେଇଗଲା ନା। ନନୀ ବି ଇଆଡ଼େ ଖୋଉଛନ୍, ତାଙ୍କର୍ ଭିଡ଼ିଓ ନି ହେଇ। ମୁଇଁ ଆର୍ ଭିଡ଼ିଓ ଟ୍ରାଇପଡ଼୍କେ ସେଟିଂ ନି କରିନା, ହେତ୍କି ହରବର ବେଲେ ନା କିଛି କରି ନି ହୁଏ। ତ ନନୀ ବି ଇ ବାଟେ ଖୋଉଛନ୍, ଚା ଆର୍ ବ୍ରେଡ଼୍ ଖେଇ ଦଉଛନ୍ ନା। ନନୁ ବି ଖାଇଲା ବ୍ରେଡ଼୍ ସଙ୍ଗେ ଚା। ନନୀ, ନନୁ, ତାର୍ ବାପା ସବୁ ଲୋକ୍ ଖେଇ ଦଉଛନ୍। ଆଉ ଆପଲ୍ କାଟି କରି ନନୁକେ ଭରି ଦଉଛେଁ, ଆପଲ୍ ଆଉ ନନୁକେ ଆଉ ନନୀକେ, ନନୁ କିନି, ସରି, ନନୀ ଆର୍ ନନୁ ଭିତରେ କନଫ୍ୟୁଜ୍ ହେଇଯାଏସି। ନନୁ କିନି ଆପଲ୍ ନି ନିଏ, ନି ନିଏ ବୋଲି କାନ୍ଦୁଥିଲା, ତ ମୁଇଁ ତାକେ କିନି ଗୋଟେ ଲଟି ଚକୋପାଇ ବି ଦେଇଦେନି। ଚକୋପାଇ ଥିଲା ମୋର୍ ପାଖେ, ନାନୀ ଘରନୁ ଆଣିଥିନି, ତ ସେ ଚକୋପାଇ ଗୋଟେ ଆର୍ ଆପଲ୍ ଟିକେ ଦେଇଦେଲି। ଆଉ ସରି, ନନୀକେ ବ୍ରେଡ଼୍ ଆଉ ଆପଲ୍ ଦେଇଦେଇଛେଁ। ଆଉ ଅଜିତ ଘରନୁ ରୁଟି ନେବେ, ତ ତାଙ୍କର୍ ଲାଗି ସେଟା ଭରିଦେଲି। ଆଉ ଆର୍ ସେଙ୍କି ଦଉଛେଁ, ଦୁଇଟା ବ୍ରେଡ଼୍ ଥିଲା ନା, ନାନୀ ଘରନୁ ଏଇଟା ବ୍ରେଡ଼୍ ଗୋଟେ ପ୍ୟାକେଟ୍ ଆଣିଥିନି, ତ ସେ ବ୍ରେଡ଼୍ ମାନକେ ସେଙ୍କି ଦଉଛେଁ। ସେଙ୍କି ଦେଲେ ବ୍ରେଡ଼୍କେ ସବୁ ଲୋକ୍ ପସନ୍ଦ କରସନ୍, ମାନେ ହଜବେଣ୍ଡ, ନନୁ ସବୁ ଲୋକ୍ ପସନ୍ଦ କରସନ୍, ତ ସେଙ୍କି ଦେଲି। ଆଉ ନନୁ କେଁ କେଁଟା ଦେଇଛୁ ଦେଖୁଁ, ଦିଦିରଟା ଦେଖୁଁ, ମୋରଟା ଦେଖୁଁ ବୋଲୁଥିଲା। ତ ମୁଇଁ ତା ନାନୀଟା ଦେଖେଇଦେନି ବେଲେ କିନି ସେ ହଁ ଭଲ୍ ହେଇଛେ ନା ବେଲା। ଆଉ ମୁଇଁ ବ୍ରେଡ଼୍କେ କାଢ଼ି ଦଉଛେଁ ନନୀ ରୁଟି ନେବେ କିନି ହେତିନେ, ତ ସେଥିର୍ଲାଗି ବ୍ରେଡ଼୍କେ କାଢ଼ିଦେଲି। ଫେର୍ କିନି ବ୍ରେଡ଼୍ ପଛେ ଭରିଦେମି ବେନି। ଆଉ ମାନେ ଦୁଇଟା ବ୍ରେଡ଼୍କେ କାଢ଼ିଦେନି ଆଉ ଗୋଟେ ବ୍ରେଡ଼୍ ରଖିଦେନି ତାଙ୍କର୍ ଲାଗି।
ଜେଜେକେ ସ୍କୁଲ ଗଲା ବେଲେ ଆଘନୁ ଆଘନୁ କରସନ୍, ସବୁଦିନ ସ୍କୁଲ ଗଲା ବେଲେ କରସନ୍। ସେ ୱାରେ ହେନ୍ତି ମୁଡ଼ିଆ ନି ମାରନ୍ ନା, ଗେଲ କରସନ୍ ନା, ପପି ଦେଖସନ୍। ସେ ଦେଖୁଛୁ? ମୁଁ ଗୋଟେ।
ଏବେ ଜେଜେକେ ଦୁଆ କରିବି କି?
ସବୁଦିନ କରସନ୍ ନା, ଏବେ କେଁ ସବୁଦିନ ପାଠ ପଢ଼ିଗଲା।
ଭୁଲି ଯାଉଛି। ଆରେ ଜିତି ଗଲି।
ଯା, ଟିଫିନ ବକ୍ସ
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଦୁପଟ୍ଟା, ଛଅ, ଛଅ ନାଇଁ ସେ ସାତଟା ଦୁପଟ୍ଟା।
ଦୁପଟ୍ଟା ନି ସେଟା।
ପେଚ ପଟ୍ଟା ହେ, ପେଚ ପଟ୍ଟା। ଆନ ଦେ ନା ତୁଇ। ଆନ ଦେ।
ଦେଖ, କମ୍ପାସ ନି ବାହାର କରବୁ, ପିଲା ଛୁଆ ବେଟି ନେବେ ସେ। କେବେ ସାମାନ କେ ଖାଲି ପେନସିଲ ଗୁଟେ ବାହାର କରବୁ ନା, କିଛି ନି ବାହାର କରବୁ। ଇରେଜର ଗୋଟେ ରଖିଛୁ କି ନାଇଁ? ଏଇଟା କେନ୍ତାଟା ବାହାର ଭଲ୍ ଯିବା କି ନାଇଁ କିଏ ଦେଖିଛି ନା?
ଭଲ୍ ଯିବା କୋ।
ଏଇଟା କେନ୍ତା କରିଦେନା, ଖରାପ କରିଦେନା ଯେ।
ନାଇଁ ଖରାପ କରି। ଖରାପ କରିଛି। ବାଏ ବାଏ ଫ୍ରେଣ୍ଡ, ମୁଇଁ ଯାଉଛେଁ ନା ସ୍କୁଲ। ମୋର୍ ଟିକା ଦେଖ, ଟିକା, ମୋର୍
କେଁ ହେଲା ଯେ ଟିକାକେ ଲୁକାବ? ଚାଲ ଜଲ୍ଦି ଜଲ୍ଦି, ଚାଲ ଜଲ୍ଦି। ନାନୀ, ରୁଟି ଆନଲ? ଚାଲ ନା, ଚାଲ ଜଲ୍ଦି ନୁ, ଦାଦା ଡାକନେ ନା। ନନୁକେ ପଠେଇ ପୁଠା ଦେଲି ଆଉ ତାର୍ ପରେ ମୁଇଁ ଭାଗି ଆସିଛେଁ ଆର୍ ଥରେ ପୂଜା ଘରକେ। ଏନେ ମୁଇଁ ଆରତି କରିଦେବି ଆଉ ପ୍ରସାଦ ବି ନି ଲଗେଇଥିତା, ଫଲମୂଲ ଯାହା, କ୍ଷୀରି ତ ବସେଇଛେଁ ଆର୍ ଆସିଛେଁ ବୋଲେ ତ କ୍ଷୀରି ହେଲା ପରେ ଆର୍ ଥରେ ଭୋଗ ଲଗାବି। ତ ଏବେ ଯେନ୍ଟା ଫଲମୂଲ କରିଥିନି ସେଟାକେ ଭୋଗ ଲଗାବି ଆଉ ଆରତି ବି କରିଦେସି। ଏନେ ଦେଖ, କ୍ଷୀରି ବି ହେଇଯାଇଥିଲା, ବନ୍ଦ କରିଦେଇଥିନି। ତ ତାର ସିଟି ଯେନ୍ଟା ଗ୍ୟାସ୍ ଗଲା ପରେ କ୍ଷୀରିକେ ଦେଖିଲି ତ ହେଇଯାଇଥିଲା। ଆଉ ମୁଇଁ କିସମିସ୍କେ ଆଗନୁ ପକେଇ ଦେଇଥିନି ଯେ କିନି ପୋଡ଼ଲା ଭଲିଆ ଲାଗୁଥିଲା, ପୋଡ଼ଲା ଭଲିଆ ଦିଶୁଥିଲା କ୍ଷୀରି ଜାଣିଛ। କିସମିସ୍ର କଲର୍ ସବୁ ଭାଗି ଆସିଥିଲା କ୍ଷୀରିରେ। ମୁଇଁ ଭାଜିଦେନି ଫାଷ୍ଟ କିସମିସ୍କେ ଆଉ ତାରପରେ ଚଉଲ୍କେ ଭାଜିନି ଆର୍ ହେ ସାଙ୍ଗେ ପକେଇଦେନି। କିସମିସ୍ କାଢ଼ି ଦେଇଥିଲେ ଭଲ୍ ହେଇଥିତା କାଜୁକେ ଆର୍ କିସମିସ୍କେ, ତ ନି କାଢ଼ି ଦିନା ଯେ ତାର୍ କଲର୍ ଟିକେ ଅଲଗା ଦିଶୁଛେ। ଏନେ ଦେଖ, ମୋ ଶାଶୁ ମା ଦଉଛନ୍ ଗଛେ ପାଣି। ବେଗନ ଗଛ କେତେ ସୁନ୍ଦର ହେଇଛେ, ବେଗନ ମାନେ ବି ଫଲିଛେ ବେର୍ତି। ବେଗନ ଟିକେ ଜଗେଇଥିନି ତ ବେଗନ ହେଇଛେ, ଭାଜି ଆର୍ ବେଗନ ମାନେ କରିଛନ୍। ସବୁ ବର୍ଷ କରସନ୍ ବେଗନ ଆର୍ ଭାଜି ବୋଇଲେ କିନି କେତେ ଦିନ ଭଲ୍ ବେଗନ ବାହାରସି, ତାର୍ ପରେ କିନି ଖରାପ ବେଗନ ବାହାରସି। ଆଉ ଧଲା ବେଗନ ମସ୍ତ ହେଇଛେ ପୁରା। ଆଉ ଆମର୍ ବେର୍ ବି କେନ୍ତା ମସ୍ତ ହେଇଛେ ଏବେ। ସବୁବେଲେ ଗଛ୍ ମାନେ ହେଇଛେ କିନି ତ ଭଲ୍ ଲାଗୁଛେ। ଆଉ ଏନେ ଦେଖ, ଏଇଟା ବି ବେଗନ ଲଗେଇଛନ୍ ଆର୍ ଏଇଟା ଖଡ଼ା ଆଉ ଭାଜି କରାହେଇଛେ। ମୂଲା ବି କରସନ୍, ତାର୍
ଇ ବାଟରଟା ନି ଫଲବାର୍ ତା।
ତ ଏଇ ବର୍ଷ ଖାଲି ଖଡ଼ା ପାଏନ୍ ଟିକେ ଦେଇ ଦଉଛନ୍ ସକାଲୁ ସକାଲୁ, ନାଇଁ ତ ସେମାନେ ନାଇଁ ଗାଧବାର୍ ତା।
ଇ ବାଟର ତି ବେଗନ।
ଭାତ୍ ରାନ୍ଧିଦେନି ଆର୍ ଖୁବ୍ ବେଲ୍ ବସିଥିନି ଜାନିଛ ତ, ମାନେ ତେଲ୍ ନି ଥି ତ ରନ୍ଧା ବଢ଼ା କିଛି ନି କରିଥି। ତେଲ୍ ନି ଥି ବେଲେ କାଣା, ତେଲ୍ ଥିଲା ନା, ତେଲ୍ ଥିଲା ବେଲେ କିନି ମୁଇଁ ଗାଁ ଯାଇଥିନି ତ ଚମ୍ପା କିନି ସବୁ ତେଲ୍କେ ଇଏ କରିଦେଇଛନ୍, ସେ ଡବାତି ଏକା ଭରି ଦେଇଛନ୍। ଆରୁ ମୁଇଁ କିନି ପୂଜା ପାଠ୍ କରବାର୍ ଲାଗି ଅଲଗା ସବୁ ଜିନିଷ୍, ତେଲ୍, ନୁନ୍, ମରିଚ୍ ଯାହା ବି ଲାଗ୍ସି ରନ୍ଧା ବଢ଼ା କରବାର୍ ତି, ମସଲା ମସଲି ମୁଇଁ ସବୁ ଅଲଗା ରଖିଥିସି। ଉପାସ ଦିନେ ଅଲଗାଟା ୟୁଜ୍ କରସି। ମାନେ ସେ ହାତେ ପିଆଜ ଲେସୁନ୍ ହେଇଥି ଭଲ୍ ନାଇଁ ଲାଗେ, ତ ମୁଇଁ କିନି ହେନ୍ତା ଏକା ରଖିଥିସି ଅଲଗା ଅଲଗା। ତ ସେ ତେଲ୍କେ କିନି ସବୁ ଡବା ଭିତରେ ରଖିଦେଇଥିନି, ଯେନ୍ ଡବାତି ସବୁବେଲେ ୟୁଜ୍ କରସୁଁ। ତ ମୁଇଁ ହେଥିର୍ ଲାଗି ନା ତେଲ୍ ଲାଗି ଜଗେଇଥିନି, ମାନେ ବେଗନ୍ ସିଝାଲି ଆଉ ରଖିଦେଇଥିନି ଖଟା କରବାର୍ ଲାଗି। ତାର୍ ପରେ ସେମି ରାନ୍ଧବି ବେନି, ସେମି ଖଟା, ସେମି ତରକାରୀ କରବାର୍ ଲାଗି ସେମିକେ ବି ସିଝେଇ ସୁଝା କରି ରଖିଦେଇଥିନି। ଆଉ ହଜବେଣ୍ଡ ଦୋକାନରୁ ଆସ୍ଲା ପରେ ନା ତେଲ୍ ଆନିଦେବ ବୋଲି କହିଥିନି, ତ ସେ ତେଲ୍ ଆନିଦେଲାକେ ମୁଇଁ ଏନେ ହରବର ହେଇକରି ରାନ୍ଧୁଛେଁ। ଟାଇମ୍ ହେଇଯାଇଥିଲା କିନି, 12:30 ହେଇଯାଇଥିଲା ନା, ତ ସେ ବି ଖାଏବେ, ତ ସେଥିର୍ ଲାଗି ନା ହରବର ହରବର ଏନେ ଦୁଇ ଆଡ଼େ ରାନ୍ଧି ଦଉଛେଁ ନା। ଡାଲମା ବି ହେଇଥିଲା ନା, ଡାଲମା କରିଛେଁ, ତ ଡାଲମା ବି ହେଇଥିଲା ନା, ହେଲେ ହେଟା ବି ନି ପରଜିଥିତା, ତେଲ୍ ନି ଥି ତ କେନ୍ଥି ପରଜିମି। ଆଗେ ମୁଇଁ କିନି ପୂଜା ପାଠ୍ କଲେ ଘି ଥି କରିଦିଏଁ, ହେଲେ ଇନେ ଟିକେ ପସନ୍ଦ ନି କରନ୍ ଘି ଥି କଲେ ଖାଏବାକେ। ନନୁ ତ ବିଲକୁଲ୍ ନି ପସନ୍ଦ କରେ, ଆର୍ ନନୁ ତ ଏନ୍ତି ବି ନି ଖାଏ ବଲ ତ। ତ ମୁଇଁ ହେଥିର୍ ଲାଗି ନା ଏବେ ତେଲ୍ ଥି କରିଦଉଛେଁ ନା ଯେନ୍ଟା ବି, ଆଉ ଏନେ ରନ୍ଧା ବଢ଼ା କରିଦେସିଁ। ଆର୍ କେଁ ଉପାସ୍ ବାର କରିଥିଲେ ନା ଖୁବ୍ ଟାଇମ୍ ଲାଗ୍ସି ରାନ୍ଧବାକେ। କେଁ ହେସି ଜାନିଛ, ମୁଇଁ ଯେନ୍ଟା ଧରିଥିଲେ ହାତ୍ ଧୋଉଥିମି, ହାତ୍ ଧୋଉଥିମି, ମକେ ଭଲ୍ ନାଇଁ ଲାଗେ ବେଲେ କିନି ସେଥିର୍ ଲାଗି ଏକା କିନି ଖୁବ୍ ଲେଟ୍ ହେଇଯାଏସି ରନ୍ଧା ବଢ଼ା କରବାର୍ଟା। ତ ସେଟା ଆଉ ଅରୁଆ ତି ନା ଖଟା ଟିକେ କଲେ ଖୁବ୍ ଭଲ୍ ଲାଗ୍ସି କହ କିନି କାହାକେ କେନ୍ତା ଯେ, ମୋର୍ ତ ଖୁବ୍ ଭଲ୍ ଲାଗ୍ସି, ମକେ ତ ଖୁବ୍ ଭଲ୍ ଲାଗ୍ସି। ମାନେ ଅରୁଆ ଭାତ୍ କରାହେଇଥିବା, ଡାଲମା, ଖଟା ଆଉ ବେଗନ ଭର୍ତ୍ତା, ଏ ତିନିଟା ଜିନିଷ୍ ମୋକେ ଖୁବ୍ ଭଲ୍ ଲାଗ୍ସି ଅରୁଆ ଭାତ ସଙ୍ଗେ। ମୁଇଁ ଯେବେ ବି ଉପାସ କଲେ ନା ଖଟା ଆଉ ବେଗନ, ଆଲୁ ବେଗନ ଭର୍ତ୍ତା ପ୍ରାୟ ପ୍ରାୟ କର୍ସି, ଆର୍ ଡାଲମା ପ୍ରାୟ ଉପାସ ଥି, ଯେନ୍ ଉପାସ ଥି ବି। ଏଇଥର ଏକା ମୁଇଁ ସେମି ରାନ୍ଧିଛେଁ। ଆମର୍ ଇନେ କିନି ଗୁରୁବାର ଦିନେ ଫାଷ୍ଟ କରି ସେମି ଖାଏସନ୍, ମାନେ ସେମି ଫଲିଥିଲେ ବି ନି ଖାହାନ୍। ଯଦି ମାଣବସା ଗୁରୁବାର ନି କରିଥିମେ ବେଲେ ନି କରନ୍ତା, ମାନେ ପ୍ରଥମ ଥର ବି ଖାଏସନ୍, ମାନେ ମାଣବସା ବସେଇ ସାରିଲେ ଏକା ସେମି ଖାଏସନ୍। ତ ସେମି କିଣି ଆନିଥିନୁ ଆମେ କାଲି, ତ ସେ ସେମିକେ ବି ଏନେ ରନ୍ଧାବଢ଼ା କରିଦଉଛେଁ, ରନ୍ଧାବଢ଼ା କରିଦେସି, ତାର୍ ପରେ କିନି ଖାଏବାକେ ଦେଇଦେବି ମୁଇଁ।